ଗୁରୁଜଙ୍କୁ ଯାଉଥିଲି, ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକିରି ଗାଁ ଯାଉଥିଲି। ବିହାଘର ଥିଲା, ଗୋଟେ ଫଙ୍କସନ୍ରେ ଯୋଗ ଦେବା ପାଇଁ ଯାଉଥିଲି। ଆଉ ବାଟରେ ବାଇଲଖମାର ବାଇଲପଦରରୁ ଗଲା ପରେ ଭେଜିପଦର ସନ୍ଧିରେ ବାଇକ୍ରେ ତିନି ଜଣ ଲୋକ ଆସି ମୋତେ ଆକ୍ରମଣ କଲେ। ଗାଡ଼ି ତଲେ ପଡ଼ିଗଲା ପରେ ମୋତେ ଜଣେ ଧରିକିରି ହେଲା ମାଡ଼ି ବସିଲା ଏବଂ ମୋର ପ୍ୟାଣ୍ଟ ଫାଡ଼ିଦେଲା ଏବଂ ପଇସା ପତ୍ର ସବୁ ନେଇଗଲା, ଶାଢ଼ୀ ପତ୍ର ସବୁ ନେଇଗଲା ଏବଂ ଛୁରୀ ଆଣ ମାରିଦେବା ବୋଲି ମୋତେ ଭୟ ଦେଖିଲେ ବି ନେଇଗଲେ, ଗାଡ଼ି ଚାବି ବି ନେଇଯାଇଛନ୍ତି।
ଆଚ୍ଛା, ତୁମେ ଗାଡ଼ି ନମ୍ବର କିଛି ଜଣା ଅଛି କି?
ଗାଡ଼ି ନମ୍ବର ସାମ୍ନା ପଏଣ୍ଟ ତ ମୁଁ କହିପାରୁନାହିଁ। ଗାଡ଼ି ନମ୍ବର OD 03 ବା 08 ଥିଲା ଯେ 4038।
4038 ତ ଶେଷ ନମ୍ବରଟା?
ତଳ ନମ୍ବରଟା। ହଁ, ଶେଷ ନମ୍ବରଟା 4038। ପାଖାପାଖି ଲକ୍ଷେ ଟଙ୍କା, 95,000। ଗୁରୁଜଙ୍କୁ ଯାଉଥିଲି, ଷ୍ଟେଟ୍ ବ୍ୟାଙ୍କରୁ ପଇସା ଉଠେଇକିରି ଗାଁ ଯାଉଥିଲି। ବିହାଘର ଥିଲା, ଗୋଟେ ଫଙ୍କସନ୍ରେ ଯୋଗ ଦେବା ପାଇଁ ଯାଉଥିଲି। ଆଉ ବାଟରେ ବାଇଲଖମାର ବାଇଲପଦରରୁ ଗଲା ପରେ ଭେଜିପଦର ସନ୍ଧିରେ ବାଇକ୍ରେ ତିନି ଜଣ ଲୋକ ଆସି ମୋତେ ଆକ୍ରମଣ କଲେ। ଗାଡ଼ି ତଲେ ପଡ଼ିଗଲା ପରେ ମୋତେ ଜଣେ ଧରିକିରି ହେଲା ମାଡ଼ି ବସିଲା ଏବଂ ମୋର ପ୍ୟାଣ୍ଟ ଫାଡ଼ିଦେଲା ଏବଂ ପଇସା ପତ୍ର ସବୁ ନେଇଗଲା, ଶାଢ଼ୀ ପତ୍ର ସବୁ ନେଇଗଲା ଏବଂ ଛୁରୀ ଆଣ ମାରିଦେବା ବୋଲି ମୋତେ ଭୟ ଦେଖିଲେ ବି ନେଇଗଲେ, ଗାଡ଼ି ଚାବି ବି ନେଇଯାଇଛନ୍ତି।
ଆଚ୍ଛା, ତୁମେ ଗାଡ଼ି ନମ୍ବର କିଛି ଜଣା ଅଛି କି?
ଗାଡ଼ି ନମ୍ବର ସାମ୍ନା ପଏଣ୍ଟ ତ ମୁଁ କହିପାରୁନାହିଁ। ଗାଡ଼ି ନମ୍ବର OD 03 ବା 08 ଥିଲା ଯେ 4038।
4038 ତ ଶେଷ ନମ୍ବରଟା?
ତଳ ନମ୍ବରଟା। ହଁ, ଶେଷ ନମ୍ବରଟା 4038। ପାଖାପାଖି ଲକ୍ଷେ ଟଙ୍କା, 95,000।
95,000 ଟଙ୍କା କରିଥିଲେ।